ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଆହ୍ୱାନ କ୍ରମେ ରାଜ୍ୟବାସୀ ଏହି ଜନତା କର୍ଫ୍ୟୁକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଇଥିଲା ବେଳେ ସୁନ୍ଦରଗଡ଼ରେ ବି ଏହାକୁ ଲୋକ ପୂରାପୂରି ଗ୍ରହଣ କରିଛନ୍ତି। ସୁନ୍ଦରଗଡ଼ ସହର ପ୍ରଥମ ଥର ପାଇଁ ପୂରାପୂରି ବନ୍ଦ ହୋଇଥିବା ପରି ଜଣାପଡ଼ୁଛି। କେବଳ ଜରୁରୀ ସେବା ଯଥାକୁ ସରକାର ଖୋଲା ରଖିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ସୁନ୍ଦରଗଡ଼ବାସୀ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ରବିବାର ସୁନ୍ଦରଗଡ଼ ସହରରେ ପନିପରିବା ବଜାରର ଦିନ ହୋଇଥିବା ବେଳେ ସୁନ୍ଦରଗଡ଼ ସହରରେ ପ୍ରଥମ ଥର ପାଇଁ ରବିବାର ଦିନରେ ବଜାର ବସିନାହିଁ। ତା ସହ ସୁନ୍ଦରଗଡ଼ର ଡେଲି ମାର୍କେଟ ମଧ୍ୟ ବନ୍ଦ ରହିଛି। କୌଣସି ସାହିରେ ବା କୌଣସି ରାସ୍ତାରେ ଜନଗହଳି ଦେଖାଯାଉନାହିଁ। ବସ୍ ଚଳାଚଳ କରିବା ପାଇଁ ସରକାର ବାରଣ କରିନଥିବା ବେଳେ ଯାତ୍ରୀ ଅଭାବରୁ ବସ୍ଗୁଡ଼ିକ ବସ୍ଷ୍ଟାଣ୍ଡରେ ଠିଆ ହୋଇ ରହିଥିବା ଦେଖାଯାଇଥିଲା। ସୁନ୍ଦରଗଡ଼ ଏକ କୋଇଲା ଖଣି ଅଞ୍ଚଳ ହୋଇଥିବା ବେଳେ ପ୍ରାୟ ସବୁ କୋଇଲା ବୋଝେଇ ଗାଡ଼ି ଚଳାଚଳ ବନ୍ଦ କରି ରାସ୍ତା କଡ଼ରେ ଠିଆ ହୋଇ ରହିଥିବା ଦେଖାଯାଇଥିଲା। ସୁନ୍ଦରଗଡ଼ବାସୀ ନିଜର ସାମାଜିକ କର୍ତ୍ତବ୍ୟକୁ ବୁଝି ସମ୍ପୂର୍ଣ୍ଣ ରୂପେ ଜନତା କର୍ଫ୍ୟୁକୁ ସମର୍ଥନ କରିଥିବା ଦେଖାଯାଇଥିଲା। ସଞ୍ଜୀବ କୁମାର ପାଢ଼ୀଙ୍କ bureau report, IYA news.